5 ତାରିଖ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ। ବିଜୁବାବୁ 4.5 କୋଟି ଜନସାଧାରଣଙ୍କ ହୃଦୟରେ ଅଛନ୍ତି। ହୃଦୟରେ ଏଇଥିପାଇଁ ଅଛନ୍ତି କି ସବୁବେଳେ ଓଡ଼ିଶାକୁ ଉପରକୁ ନେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଯେଉଁଥିପାଇଁ କୁହାଯାଏ ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ହେଉଛନ୍ତି ବିଜୁବାବୁ। କେବଳ ସେତିକି ନୁହେଁ, ବିଜୁବାବୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସ୍ୱାଧୀନତା ଆନ୍ଦୋଳନରେ ସେ ଜେଲ୍ ଯାଇଥିଲେ ଏବଂ ଜଣେ ରାଷ୍ଟ୍ରନୀତିଜ୍ଞ ଥିଲେ ଏବଂ ଭାରତବର୍ଷର ଜଣେ ଏପରି ନେତା, ଯେଉଁ ନେତାଙ୍କ ଦେହାନ୍ତରେ ତିନି ଗୋଟି ଦେଶର ଜାତୀୟ ପତାକା ତାଙ୍କ ଉପରେ ପଡ଼ିଥିଲା, ତାଙ୍କ ମର ଶରୀର ଉପରେ। ଏବଂ ଅନେକ ଇତିହାସ ତାଙ୍କ ସମ୍ପର୍କରେ ରହିଛି। ଜଣେ ମହାନ ବ୍ୟକ୍ତି, କେବଳ ଓଡ଼ିଶାର ନୁହଁ, ଭାରତବର୍ଷର ନୁହେଁ, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ତାଙ୍କର ଅନେକ ସୁନାମ ଥିଲା। ସିଏ ଶିଳ୍ପପତି ଥିଲେ, କିନ୍ତୁ ଲୋକଙ୍କ ସେବାରେ ତାଙ୍କର ସମସ୍ତ ସମ୍ପତ୍ତି ବିକି ଦେଇକି ଲୋକଙ୍କ ସେବାରେ ଲଗେଇଥିଲେ। ସେହିପରି ଜଣେ ମହାନ ବ୍ୟକ୍ତିଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ମୁଁ ତାଙ୍କ ଜନ୍ମ ଜୟନ୍ତୀରେ ତାଙ୍କ ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ମୁଁ ଚାହିଁବି ଆଗାମୀ ପିଢ଼ି ବିଜୁବାବୁଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ପ୍ରେରଣା ପାଆନ୍ତୁ ଏବଂ ଆଗାମୀ ପିଢ଼ି ମଧ୍ୟ ଜଣେ ଜଣେ ସମସ୍ତେ ନିଜକୁ ବିଜୁବାବୁ ବୋଲି ଭାବିକି ନିଜ ଗାଁର, ନିଜ ପଞ୍ଚାୟତର, ନିଜ ଅଞ୍ଚଳରେ କାମ କରନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ, ସେବା କରନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଉମରଠାରେ ଯେଉଁ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଥିଲା, ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ସମୟରେ, 27-28 ବର୍ଷ ତଳେ ସେ ପ୍ରତିମୂର୍ତ୍ତି ସେଠି ସ୍ଥାପନ କରାଯାଇଥିଲା। ଉମର ଗାଁ ପଞ୍ଚାୟତର, ଉମର ଗାଁର ସେ ଅଞ୍ଚଳର ଯେଉଁମାନେ ବିଜୁ ପ୍ରେମୀ ବୟୋଜ୍ୟେଷ୍ଠ ମୁରବୀ ଗୁରୁଜନମାନେ ଥିଲେ, ଯୁବକ ବନ୍ଧୁମାନେ ଥିଲେ, ସେମାନଙ୍କ ଉଦ୍ୟମରେ ସେଠି ସେ ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟ, ଗୋଟିଏ ବିକୃତ ମାନସିକତା ଯେଉଁଥିପାଇଁ କି ସେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଦେଲେ। ଯେଉଁ ଦୁର୍ବୃତ୍ତମାନେ ଭାଙ୍ଗିଦେଲେ, ଗତକାଲି ପୋଲିସ ମଧ୍ୟ ଆସିକି ଇନକ୍ୱାରି କରିଛନ୍ତି ଏବଂ ଆମେ ଚାହିଁବୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ବି ଅଛନ୍ତି, ପୋଲିସ ଆକ୍ସନ୍ ନେଲା ପରେ ନିଶ୍ଚିତ ଭାବରେ ଜଣାପଡ଼ିବ। ଏବଂ ଆମେ ଚାହିଁବୁ ଯେଉଁମାନେ ଏ ଘଟଣା ଘଟେଇଛନ୍ତି ତାଙ୍କ ବିରୁଦ୍ଧରେ ଯେତେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏପରି ମାନସିକତାରୁ ସମସ୍ତେ ବଞ୍ଚିତ ହେବା ଦରକାର। ମୁଁ ଏ ଘଟଣାକୁ ନିନ୍ଦା କରୁଛି। କେବଳ ମୁଁ ନିନ୍ଦା କରୁନି, ଏ ଘଟଣାକୁ ମାହାଙ୍ଗାବାସୀ ନିନ୍ଦା କରୁଛନ୍ତି, ଓଡ଼ିଶାବାସୀ ମଧ୍ୟ ନିନ୍ଦା କରୁଛନ୍ତି। ଆଜି ଏପରି ଘଟଣା ସମଗ୍ର ଓଡ଼ିଶାରେ ଆଜି ଚର୍ଚ୍ଚା ହେଇଛି, ଚର୍ଚ୍ଚାର ବିଷୟ। ଏହାର ପ୍ରତିବାଦରେ ଆସନ୍ତାକାଲି ଆମେ 4ଟା ବେଳେ, 3ଟାରୁ 4ଟା ଭିତରେ ଆମେ ସେଇ ଉମର ଯେଉଁଠି ଷ୍ଟାଚୁ ଅଛି ସେଠି ଗୋଟେ ପ୍ରତିବାଦ ସଭା ଆମେ ଆସନ୍ତାକାଲି କରିବା ପାଇଁ ଯାଉଛୁ। ଏବଂ ଆମେ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହିଁବୁ କି ବିଜୁବାବୁଙ୍କ ପ୍ରତି ଯେଉଁମାନେ ଅପମାନ କରିଛନ୍ତି ସେ କଥା ଜନସାଧାରଣ ଜାଣନ୍ତୁ ଏବଂ କେଉଁମାନେ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।